ସ୍ୱପ୍ନାଦେଶ ପରେ ଋଷିକୁଲ୍ୟା ନଦୀ ଉତ୍ତରବାଙ୍କ ଦୋମୁହାଣୀରୁ ମିଳିଲା ଲକ୍ଷ୍ମୀ ନରସିଂହଙ୍କ ସୁନାମୂର୍ତ୍ତି। ଗାଁରେ ଭକ୍ତିମୟ ପରିମୟ ପରିବେଶରେ ଚାଲିଛି ପୂଜା ଅର୍ଚ୍ଚନା। ସ୍ୱପ୍ନାଦେଶ ପରେ ଋଷିକୁଲ୍ୟା ନଦୀ ଉତ୍ତରବାଙ୍କ ଦୋମୁହାଣୀରୁ ମିଳିଲା ଲକ୍ଷ୍ମୀ ନରସିଂହଙ୍କ ସୁନାମୂର୍ତ୍ତି। ଗାଁରେ ଭକ୍ତିମୟ ପରିମୟ ପରିବେଶ ସୃଷ୍ଟି, ଚାଲିଛି ପୂଜା ଅର୍ଚ୍ଚନା। ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଢପୁର ଗ୍ରାମର ଶୁଭମ ପଣ୍ଡାଙ୍କୁ ଗତ ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାର ରାତ୍ରରେ ମୂର୍ତ୍ତି ବିଷୟରେ ସ୍ୱପ୍ନାଦେଶ ହୋଇଥିଲା। ପରେ ଗୋଟେ ପେଚା ଆସି ତାଙ୍କୁ ଖୁମ୍ପିବା ସହ ମୂର୍ତ୍ତି ଥିବା ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଯେତେବେଳେ ଶୁଭମ ସେଠି ପହଞ୍ଚିଥିଲେ, ସେଠାକାର ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲେ। ସେଠାରୁ ଅଲୌକିକ ଭାବେ ଗୋଟିଏ ପେଢ଼ି ଭିତରୁ ସୁନାର ଲକ୍ଷ୍ମୀ ନରସିଂହ ମୂର୍ତ୍ତି ସହ କଉଡ଼ି 7ଟା, ଗୁଆ 11ଟା ମିଳିଥିଲା। ସେ ସେଠାରୁ ଆଣି ଘରେ ରଖି ପୂଜା ଅର୍ଚ୍ଚନା କରୁଥିବା ବେଳେ ଘଟଣା ବିଷୟରେ କାହାକୁ ଅବଗତ କରିନଥିଲେ। ଗତକାଲି ପୁଣି ଥରେ ମନ୍ଦିର ତୋଳାଇବା ପାଇଁ ସ୍ୱପ୍ନାଦେଶ ହେବା ପରେ ଆଜି ସମସ୍ତଙ୍କୁ ଜଣାଇଥିଲେ। ତେବେ ଆଜି ତାଙ୍କ ଘରେ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଜମିଥିବା ବେଳେ ଗାଁରେ ଏକ ପ୍ରକାରର ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଓ ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ସନ୍ଧ୍ୟାରାଣୀ ପଣ୍ଡା। ମୁଁ ନଥିଲି ସେଦିନ, ବାପା ଘର ନୂଆ ଗାଁ, ମୁଁ ସେଠି ଥିଲି। ତାପରେ ଆଣିକି ମତେ ଫୋନ କଲେ ମୋ ହଜବେଣ୍ଡ। ତାପରେ ଫୋନରେ ଏମିତି ସବୁ କହିଲେ। ତାପରେ ମୁଁ କହିଲି ପୁଅକୁ, ତୁ ପୂଜା କରେ। ମତେ କହିଲା, ମମି ତୁ ଆସେନା, ମୁଁ ନିଜେ ପୂଜା କରିଦଉଛି। ତାପରେ ଏମିତି ଆମେ ଆଉ ଡରିକି କହିଲୁନି, କଳିଯୁଗର ଅଲୌକିକ ଘଟଣା, କିଏ ବିଶ୍ୱାସ କରିବ ନ କରିବ ଭାବି କାହାକୁ କିଛି କହିଲୁନି। ତାପରେ ଏବେ ଆଜି 16 ତାରିଖ, କାଲି ରାତିରେ ପୁଣି କହିଲେ, ମା ଆଉ ଡରୁଛୁ କାହିଁ, ପ୍ରକଟ କରେ, ମୁଁ ସାହିରେ ମନ୍ଦିର ମଧ୍ୟ ସ୍ଥାପନ କରି ରଖ। ତ ଆମେ ଏକା ତ ମହାପ୍ରଭୁ ସ୍ଥାପନ କରିପାରୁନୁ, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଲେ ଆମେ ମାଆଙ୍କୁ ଏ ସାହିରେ ସ୍ଥାପନ କରି ରଖିବୁ, ପୂଜା ଅର୍ଚ୍ଚନା ହବ ମାଆଙ୍କର। ସେଥିପାଇଁ ଆମର ଯିଏ ଆମ କୂଳ ପୁରୋହିତ, ଆମ ଘରର ବ୍ରାହ୍ମଣ ଟିକିନା ଗୋସାଇଁ ଆସିଥିଲେ, ମୁଁ ତାଙ୍କୁ କହିଲି। ତାପରେ ସମସ୍ତଙ୍କୁ ଜଣେ ଜଣେ କହିଲି। ତାପରେ ଆଜି ସମସ୍ତେ ଆସୁଛନ୍ତି। ମହାପ୍ରଭୁ ଅପାର କରୁଣା, ତାଙ୍କର ଦୃଷ୍ଟି ଅଛି, ସମସ୍ତେ ଆସିକି ପ୍ରଣାମ କରିକି ଯାଉଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି, ମୋ ଘରକୁ ଠାକୁର ଆସନ୍ତି। ସବୁ ତା ଦୟା, ସେ ଯାହା କରିବ ତାହା ହବ, ସବୁ ତାର ଇଚ୍ଛା। ପୂଜା ଅର୍ଚ୍ଚନା ଚାଲିଛି। ଗୁରୁବାର ଫାଷ୍ଟ ଗୁରୁବାର ମିଠା ଭାତ କରିଥିଲୁ। ଏ ଗୁରୁବାର ପୁଣି କହିଲେ ମୁଗର କ୍ଷୀରି କରିବାକୁ ମମିଙ୍କ। ତାପରେ ଏ ଗୁରୁବାର ଯାହା ତାଙ୍କ ଆଜ୍ଞା ହବ କରିକି ପୂଜା କରିବୁ। ଯେମିତି ଝୋଟି ଝାଟି ଦେଇକି ପୂଜା ଅର୍ଚ୍ଚନା କର ସମସ୍ତେ, ମତେ ଯେମିତି ମାର୍ଗଶିର ମାସରେ କରୁଛ ସେମିତି କର ବୋଲି କହିଛନ୍ତି।
ଶୁଭମ ପଣ୍ଡା। ବୁଧବାର ଦିନ ପାଞ୍ଚପାଳି ଗୁରୁବାର ଦିନ ରାତିକି, ମାନେ ବୁଧବାର ରାତିକି ଗୋଟେ ପେଚା ଆସିକି ଖାଲି ଉଠେଇଲା ବାରମ୍ବାର। ତାପରେ ମୁଁ ମୂଷା ଖୁମ୍ପୁଛି ବୋଲି ଶୋଇପଡ଼ିଥିଲି। ତାପରେ ଆଉ ଥରେ ଆସିକି ଖୁମ୍ପିଲା କି ଆଉ ମୁଁ ନଦୀରେ ଅଛି, ମତେ ଟିକେ ଉଦ୍ଧାର କରି ଆଣ ବୋଲି। ତ ମୁଁ ଦେଖିଲା ବେଳୁ ସେ ଗୋଟେ ପେଚା, ଧଳା ପେଚାଟା ଥିଲା। ସେ ଯେତେବେଳେ ମୁଁ ତାକୁ ଅନେଇଲି, ସେ ଉଡ଼ିକି ଯାଇକି ଥାକ ଉପରେ ବସିଲେ। ତାପରେ ମୁଁ କହିଲି ଯେ, ତାପରେ ବାବା ଉଠେଇଲି, ବାବା କବାଟ ଖୋଲିଲା ପରେ ସେ ବାହାରକୁ ପଳେଇଲା। ତାପରେ ପୁଣି ଆଉଥରେ ବାବା କହିଲେ, ଏଇଟା କଣ ହେଇଥିବ ଗୋଟେ, ଶୋଇପଡ଼େ, କାଲି ଦେଖିବା। ତାପରେ ଯେତେବେଳେ ଶୋଇପଡ଼ିଲି, ପୁଣି ଆଉଥରେ ଆସିକି କବାଟ ପାଖରେ ବସିକି କହିଲେ କି ଆଉ ତୁ ମତେ ଆଣିବୁ ନା ମୁଁ ପଳେଇବି? ତାପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ପେଚା ପଛରେ ପଛରେ ଦୌଡ଼ି ଦୌଡ଼ି ଗଲି। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ସେ ପେଚା ଆଉ ସେଇଠୁ ଉଡ଼ିକି ପଳେଇଲା। ତାପରେ ମୁଁ କହିଲି କଣ ହେଲା? ବାବା କହିଲେ କିଏ ଆମ ମାରିବାକୁ ଡାକିଛି କଣ, ରାତିରେ ଏଇଠୁ କେମିତି ଯିବା? ତାପରେ ମୁଁ ଆଉଥରେ ପଛକୁ ଶୁଭିଲା କି ଆଉ ମତେ ଧରିକି ଯା। ଯେତେବେଳେ ଦେଖିଲୁ, ସେଇଠି ସାପ ଥିଲେ। ସେ ସାପ ଜୋରେ ଗର୍ଜନ କରୁଥିଲେ। ତା ଉପରେ ସେ ପେଢୀରେ ତାହିଁରେ ଲକ୍ଷ୍ମୀ ଆଉ ନୃସିଂହ ଆଉ ଗୁଆ କଉଡ଼ି ସବୁ ସେ ଭିତରେ ଥିଲେ। ଯେତେବେଳେ ମାନେ ସାଉଣ୍ଡ ହେଲା ବେଳୁ ବାବା କହିଲେ ସେଇଟା ଛୁଉଁନା ବୋଲି। ତାପରେ ମୁଁ ବାବା ଗୋଟେ ବାଡି ଧରିଥିଲି, ସେ ବାଡିଟାରେ ମୁଁ ସେ ପେଢୀଟାକୁ ଯେତେବେଳେ ଗେଞ୍ଜିଲି, ସେଠୁ ମାନେ ସିନ୍ଦୁର ପୁରା ଫାଟି ପଡିଲା ପରି ପଡିକି ମହାପୁରୁ ବାହାରକୁ ବାହାରିଲେ। ତାପରେ ମୁଁ ସେଇଠୁ ମହାପ୍ରଭୁଙ୍କୁ ଧରିକି ଆସିଲି, ଆଣି ଘରେ ରଖି ପୂଜା କରିଛି। ତାପରେ କାଲି ରାତିରେ ମତେ ସ୍ୱପ୍ନ ହେଲେ ମତେ ମନ୍ଦିର କରିକି ରଖି ପୂଜା କରିବାକୁ। ସେଥିପାଇଁ ମୁଁ ଗାଁ ଲୋକକୁ ଜଣେଇଲି ଯେ ମନ୍ଦିର ହେଲେ ପୂଜା କରିବି।
ଉପେନ୍ଦ୍ର ଭଞ୍ଜ, କାଳଚଣ୍ଡପୁର ଯାତ୍ରା ପାର୍ଟି ମ୍ୟାନେଜର। ହଁ, ସିଏ ଜଣେ ପିଲା କଲେଜ ପାଠ ପଢୁଛନ୍ତି, ତାଙ୍କୁ ସ୍ୱପ୍ନ କେମିତି ହେଲା? ତାଙ୍କର ଯିଏ ଅଛନ୍ତି, ମାନେ ଇଏ ଲକ୍ଷ୍ମୀଙ୍କର ବାହନ ଯିଏ ଅଛନ୍ତି ଚେପା, ସିଏ ଆସିକିରି ଚାରିଥର ଖୁମ୍ପିଲେ। ଯେମିତି ଖୁମ୍ପିଲେ, ତା ବାପା କହିଲା, କଣ ଶୁଣୁ, କଣ ଏତେ ଥର ଉଠୁଛୁ? ନା ନାଇଁ, ମତେ ଖୁମ୍ପିଲେଣି, ମୁଁ ଯିବି ଆଜ୍ଞା, ମୋର ସେଇଠିକି ସ୍ୱପ୍ନ ହଉଛି, ମୁଁ ଯିବି ଆଜ୍ଞା।
ସେ ରାତି 2ଟାରେ, ଗୁରୁବାର ଦିନ, ପାଞ୍ଚ ପାଳି ଗୁରୁବାର ରାତି 2ଟାରେ ସେ ପହଞ୍ଚିଲେ। କୋଉଠି? ଦୋମୁହାଁଣି, ଯୋଉ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ। ଇଏ ଚେପା କହୁଛି, ଚେପା ଯାଇକିରି ବସିଛନ୍ତି କୋଉଠି? ସେ ଇଏ ଉପରେ, ବେଡା ଉପରେ। ଆଙ୍କ ସାଙ୍ଗରେ ଚେପା ଯାଉଛନ୍ତି। ବେଡା ଉପରେ ବସିଲେ। ବେଡା ଉପରେ କାଢେ, ତୁ ବାଇକଟାରେ ଆଡାଉନି। ଯେମିତି ଆଡେଇଲେ, ସେଠି ପୁରା ଆଲୁଅ ହେଇଗଲା। ପୁରା କୋଉଟା, ସେ ଯୋଉ ପେଡିଟା ପୁରା ଆଲୁଅ ହେଇଗଲା। ଆଲୁଅ ଯଦି ହେଇଗଲା, ସେ ଚେପା କହିଲା କି ଇଏ ଯେମିତି ଧରିଛି ପେଡ଼ିଟାକୁ, ପେଡ଼ିଟା ଓଜନ ଲାଗିଲା। ଓଜନ ଲାଗିକି ସେ ରାତି 2ଟା 2:30 ଭିତରେ ତାଙ୍କେ ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ ଏମାନେ ଆଉ କାହାକୁ କିଛି କହିନାହାନ୍ତି। 2 ଦିନ 3 ଦିନ ପରେ ସମସ୍ତଙ୍କୁ କହିଲେ। କହିଲା ପରେ ସବୁ ଲୋକ ଆସିଲେ, ଆସିକି ଦେଖା ଚାହାଁ କଲେ। ତାପରେ ଏବେ ମନ୍ଦିର କରିବା ପାଇଁ ସେ ବାରମ୍ବାର ସ୍ୱପ୍ନ ଦଉଛି ଯେ ମନ୍ଦିର କର, ମନ୍ଦିର କର, ମନ୍ଦିର କର। ଏବେ ହେଲେ କାଲି ରାତିରେ ସ୍ୱପ୍ନ ଦେଇଛି ମନ୍ଦିର କର। ମନ୍ଦିର ନିର୍ମାଣ କରିବା ପାଇଁ ବର୍ତ୍ତମାନ ଲୋକ ଉତ୍ସାହିତ ହେଇକି ଅଛନ୍ତି।